ଲୋକସଭା ଆସନ ସଂଖ୍ୟା 543ରୁ ବଢ଼ାଇ ସିଧା 850 କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାସହ ମହିଳାଙ୍କ ପାଇଁ ସଂସଦରେ 33% ଆସନ ସଂରକ୍ଷଣ ବ୍ୟବସ୍ଥା କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। 2029 ସାଧାରଣ ନିର୍ବାଚନରେ ଏହା ଲାଗୁ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏ ଦିଗରେ ସବୁ ଦଳଙ୍କ ସହମତି କିଭଳି ହେବ, ସେ ନେଇ ସଂସଦରେ ଏକ 3 ଦିନିଆ ସ୍ୱତନ୍ତ୍ର ଆଲୋଚନା ରଖିଛନ୍ତି ସରକାର। ତେବେ 2011 ଜନଗଣନା ଅନୁଯାୟୀ ଏସବୁ ବ୍ୟବସ୍ଥା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାକୁ ବିରୋଧ କରୁଛନ୍ତି ଆପ୍, ଆରଜେଡି ଓ ଡିଏମ୍କେ ଭଳି ଦଳ।
850କୁ ବଢ଼ିବ ଲୋକସଭା ଆସନ ସଂଖ୍ୟା। 543ରୁ ବଢ଼ାଇ ସିଧା 850 ଆସନ ସଂଖ୍ୟା କରିବାକୁ ଏକ ପ୍ରକାରର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ସାଂସଦମାନଙ୍କ ପାଖକୁ ଏକ ଚିଠା ପ୍ରସ୍ତାବ ପଠାଯାଇଛି। ବର୍ଦ୍ଧିତ ସିଟ୍ ଆଧାରରେ ମହିଳାଙ୍କ ପାଇଁ ସଂସଦରେ 33% ଆସନ ସଂରକ୍ଷଣ କରିବାକୁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଆସନ୍ତା 16ରୁ 18 ତାରିଖ 3 ଦିନ ଯାଏଁ ଏନେଇ ସଂସଦରେ ହେବାକୁ ଥିବା ସ୍ୱତନ୍ତ୍ର ଆଲୋଚନା ବେଳେ ଆବଶ୍ୟକ ପଡ଼ିଲେ ସମ୍ବିଧାନ ସଂଶୋଧନ ପାଇଁ ପ୍ରସ୍ତାବ ବି ଆସିବ ବୋଲି କୁହାଯାଉଛି। ସଂସଦରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଗଣତନ୍ତ୍ରକୁ ସୁଦୃଢ଼ କରିବା ସହ ସମାଜରେ ସମାନତା, ଅନ୍ତର୍ଭୁକ୍ତୀକରଣ ପ୍ରତି ସାମୂହିକ ପ୍ରତିବଦ୍ଧତା ଦର୍ଶାଇବ ବୋଲି କହିଛନ୍ତି ମୋଦି। ଏହାଦ୍ୱାରା ଭାରତର କୋଟି କୋଟି ମହିଳାଙ୍କର ଆକାଂକ୍ଷା ପୂରଣ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କିଭଳି ଆଗାମୀ 2029 ସାଧାରଣ ନିର୍ବାଚନରେ ଲାଗୁ ହେବ, ସେ ନେଇ ସବୁ ପ୍ରକାରର ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର।
ଆମର ପାର୍ଲାମେଣ୍ଟ ସଂସଦରେ ମାନେ ସିଟ୍ ସଂଖ୍ୟା 850 ବୃଦ୍ଧି ହେବ, ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ପାର୍ଲାମେଣ୍ଟର ସଂସଦୀୟ କ୍ଷେତ୍ର ଏବଂ ଲୋକସଭା, ରାଜ୍ୟସଭା ଠାରୁ ଆରମ୍ଭ କରିକି ଆପଣଙ୍କର ଆସେମ୍ବଲିରେ ମଧ୍ୟ ମାନେ ସିଟ୍ ସଂଖ୍ୟା ବଢ଼ିବ। ଏ ବହୁତ ମାତ୍ରାରେ ଅଧିକ ଅଧିକ ମାନେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବ।
ମହିଳାଙ୍କ ପାଇଁ ସଂସଦ ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ଚାହୁଁଛନ୍ତି ମୋଦି ସରକାର। ଏଥିପାଇଁ ସାରା ଦେଶରେ ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ କରିବାକୁ ପଡ଼ିବ। 2011 ଜନଗଣନା ଆଧାରରେ ଏହା କରିବା ଲାଗି ଯୋଜନା କରାଯାଉଛି। ରାଜ୍ୟମାନଙ୍କ ପାଇଁ 815 ଲୋକସଭା ଆସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ଆସନ ଦେବାକୁ ଯୋଜନା ରହିଛି। ତେବେ ଆପ୍, ଆରଜେଡି ଓ ଡିଏମ୍କେ ଭଳି ଦଳ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟକୁ ବିରୋଧ କରୁଛନ୍ତି। 2011 ଜନଗଣନା ବଦଳରେ 2021 ଜନଗଣନା ଅନୁସାରେ ଆସନ ବୃଦ୍ଧି ଓ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ ବୋଲି ବିରୋଧୀ ଦଳମାନେ ଦାବି କରୁଛନ୍ତି।
କେତେ ପରିମାଣର ସିଟ୍ ସେମାନେ ବଢ଼େଇବେ, ବିଧାନସଭା ଆସନ ଗୁଡ଼ିକୁ କ'ଣ ହେବ, ବିଲ୍ ଯଦି ସେମାନେ ଆଣି ସାରିଲା ପରେ ଆମେ ତାର ତଥ୍ୟ ଦେଇପାରିବା ଏବଂ କ'ଣ କଲେ ଭଲ ହେଇପାରିବ ସେଥିପାଇଁ ମଧ୍ୟ ଆଲୋଚନା କରିବା।
ସଂସଦର ଆସନ ସଂଖ୍ୟା 850କୁ ବଢ଼ାଇ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସୁନିଶ୍ଚିତ କରି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚାହୁଁଛନ୍ତି ମୋଦି ସରକାର। ତେବେ ଏଥିପାଇଁ ଏତେ ତରବର କାହିଁକି ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। Bureau report, news 7।